ସରକାର କ'ଣ କରୁଛନ୍ତି? ମାନେ ଏଇ ଜିନିଷ ସବୁ ଜିନିଷ କହୁଛନ୍ତି କରୁଛନ୍ତି। ସରକାର ସବୁ ଜିନିଷ କରୁଛନ୍ତି। ଆମେ ପରିବର୍ତ୍ତନ ଆଣୁଥିଲୁ ଏଥିପାଇଁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେବ, ଶିକ୍ଷା ଗୋଟେ ମାନେ ନୂତନ ଢାଞ୍ଚା ନେଇ ବଢ଼ିବ। ଯେଉଁମାନେ ସବୁ ଆଶାୟୀ ଅଛନ୍ତି ସେମାନେ ସବୁ ଦିଗରେ ଉନ୍ନତି ହେବେ। ଆଶାୟୀମାନେ ଯେଉଁ ଆସୁଛନ୍ତି ଗୋଟେ ପର୍ଟିକୁଲାର ପିଜିଟି ପାଇଁ ଆସିନାହାନ୍ତି, ପର୍ଟିକୁଲାର ଆର୍ଏସ୍ଟି ପାଇଁ ଆସିନାହାନ୍ତି, ପର୍ଟିକୁଲାର ଏଲ୍ଟିଆର୍ ପାଇଁ ଆସିନାହାନ୍ତି। ହଁ, ସୁଭଦ୍ରା ଯୋଜନା ଇଏ କରୁଛି, କିନ୍ତୁ ଯେଉଁ ନୋଟିଫିକେସନ୍ ସବୁ ହେଇଛି ସବୁ ବିଜେଡି ଅମଳରେ ହେଇଛି ବା ସେଇ ଜିନିଷଟା ବିଜେଡି ଅମଳରୁ ହେଇ ମାନେ ଯେଉଁଟା ବାହାରିଥିଲା ସେଟା ନିଯୁକ୍ତି ହେଇଛି ତାଙ୍କର। ସିଏ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି, କିନ୍ତୁ ରିକ୍ୱାରମେଣ୍ଟ ଯେଉଁଟା କ୍ୟାଲେଣ୍ଡର ଯେଉଁଟା ପବ୍ଲିଶ କରନ୍ତି ସେଟା କଦାପି ସେ କରିନାହାନ୍ତି। ହଁ, ଡେମୋକ୍ରାସି ତ ଆମେ ଜାଣିଛେ, democracy for the people, by the people, of the people ଆମେ ଜାଣିଛେ, ଏଟା ଆବ୍ରାହମ ଲିଙ୍କନ କହିଛନ୍ତି। କିନ୍ତୁ ଏଇ ଜିନିଷଟା ହେଲେ କଥାରେ ଖାଲି ସୀମିତ ରଖିଛନ୍ତି। କେଉଁ ୱେରେ ଗୋଟେ ବର୍ଷକୁ ଯଦି 15,000 କେଉଁଠି ଦେଲେ? 15,000 ଗୋଟେ ବର୍ଷ, 3 ବର୍ଷ ଆସି ବିତିଗଲାଣି ବା 24 ଆସି 26 ହେଲାଣି, 24 25 26, କିଛି ଗୋଟେ ଦେନାହାନ୍ତି। କିନ୍ତୁ ଇଏ କଲି କଥା କହୁଛନ୍ତି। ହଁ, ଯଦି କହିଲେ 45,000 ଟଙ୍କା ନିଯୁକ୍ତି ଦେବୁ, ଯଦି ନବା, ଯଦି ନିଯୁକ୍ତି ଦେବା କହୁଛନ୍ତି, ସେ କୋଉଟା କହନ୍ତି ପର୍ଟିକୁଲାର ଏଇ ବର୍ଷ ଭିତରେ ଦେବୁ।
ସାର୍ଟିଫିକେଟ ଧରି ବସିଲେ।
ଆଜ୍ଞା।
ପାଠ ପଢିଲେ।
ଆଜ୍ଞା।
ବାପା ମାଙ୍କର ପଇସା ଖର୍ଚ୍ଚ ହେଲା।
ଆଜ୍ଞା।
ବର୍ତ୍ତମାନ ସାର୍ଟିଫିକେଟ ଧରି ବସିଛନ୍ତି, ଚାକିରି ନାହିଁ।
ଆଜ୍ଞା।
ସରକାର କାହିଁକି ଭୋଟ ଦେଇଥିଲେ?
ସରକାର ପରିବର୍ତ୍ତନ ପାଇଁ ଦେଇଥିଲୁ ସାର୍। ସରକାର ଦେଇନଥିଲୁ ଯେ ଏଥିପାଇଁ ଯେ ଆମେ ଯେମିତି ଆସିକି ଏଇଠି ରାଜରାସ୍ତାରେ ବସିବୁ କି ବିଏମସି ଛକରେ ବସିବୁ, ସ୍କୋୟାରରେ ବସିବୁ, ଯେମିତିକି ଆମେ ଦୀର୍ଘ ଦିନ ବସିଲେ, 4-5 ଦିନ ହେଲା ବସିଲେ, ଯେମିତି ସେଇ ଟାଇପ୍ର ବସିବୁ। କିନ୍ତୁ ସରକାର କ'ଣ କରୁଛନ୍ତି? ମାନେ ଏଇ ଜିନିଷ ସବୁ ଜିନିଷ କହୁଛନ୍ତି କରୁଛନ୍ତି। ସରକାର ସବୁ ଜିନିଷ କରୁଛନ୍ତି। ଆମେ ପରିବର୍ତ୍ତନ ଆଣୁଥିଲୁ ଏଥିପାଇଁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେବ, ଶିକ୍ଷା ଗୋଟେ ମାନେ ନୂତନ ଢାଞ୍ଚା ନେଇ ବଢ଼ିବ। ଯେଉଁମାନେ ସବୁ ଆଶାୟୀ ଅଛନ୍ତି ସେମାନେ ସବୁ ଦିଗରେ ଉନ୍ନତି ହେବେ। ଆଶାୟୀମାନେ ଯେଉଁ ଆସୁଛନ୍ତି ଗୋଟେ ପର୍ଟିକୁଲାର ପିଜିଟି ପାଇଁ ଆସିନାହାନ୍ତି, ପର୍ଟିକୁଲାର ଆର୍ଏସ୍ଟି ପାଇଁ ଆସିନାହାନ୍ତି, ପର୍ଟିକୁଲାର ଏଲ୍ଟିଆର୍ ପାଇଁ ଆସିନାହାନ୍ତି, ମାନେ ଜେଟି ପାଇଁ କି ଏଟି ପାଇଁ ଆସିନାହାନ୍ତି। ସବୁ ଦିଗରୁ ମାନେ ନର୍ଥ ଇଷ୍ଟ ୱେଷ୍ଟ ସାଉଥ ଯଦି ଆମେ ଦେଖିବା ଡାଇରେକ୍ସନରେ, ସବୁଆଡ଼ୁ କ'ଣ କରୁଛନ୍ତି? ଘେରାଉ କରୁଛନ୍ତି ବା ଏଇ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଜିନିଷଟା ଆମେ କେମିତି ସୁଧାର ଆଣିବା? ଗଭର୍ଣ୍ଣମେଣ୍ଟ କହୁଛି ସବୁ ଜିନିଷ କରିଛି ସିଏ। ଗଭର୍ଣ୍ଣମେଣ୍ଟ କ'ଣ କରିଛି? ସବୁ ଜିନିଷ କରିଛି। ହଁ, ସୁଭଦ୍ରା ଯୋଜନା ଇଏ କରିଛି, କିନ୍ତୁ ଯେଉଁ ନୋଟିଫିକେସନ୍ ସବୁ ହେଇଛି ସବୁ ବିଜେଡି ଅମଳରେ ହେଇଛି ବା ସେଇ ଜିନିଷଟା ବିଜେଡି ଅମଳରୁ ହେଇ ମାନେ ଯେଉଁଟା ବାହାରିଥିଲା ସେଟା ନିଯୁକ୍ତି ହେଇଛି ତାଙ୍କର। ସିଏ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି, କିନ୍ତୁ ରିକ୍ୱାରମେଣ୍ଟ ଯେଉଁଟା କ୍ୟାଲେଣ୍ଡର ଯେଉଁଟା ପବ୍ଲିଶ କରନ୍ତି ସେଟା କଦାପି ସେ କରିନାହାନ୍ତି। ଆମେ ଜାଣିଛୁ ସିଏ ବି ଯେଉଁ କହୁଛନ୍ତି 45,000 ଟଙ୍କା ବାହାର କରିବେ ବା ପ୍ରତି ମାସରେ ବର୍ଷରେ 15,000 ଟଙ୍କା ନିଯୁକ୍ତି ଦେବେ ଶିକ୍ଷକମାନଙ୍କୁ, ଏଟା କେମିତି ଦେବେ? କେଉଁ ପର୍ପଜ୍ ଦେବେ? ଯଦି ପର୍ପଜ ଯଦି ଠିକ୍ ଅଛି, ପର୍ପଜ ଯଦି ଠିକ୍ ଅଛି, କେମିତି କେଉଁ ୱେରେ ଠିକ୍ ଅଛି? କେଉଁ ୱେରେ ଗୋଟେ ବର୍ଷକୁ ଯଦି 15,000 କେଉଁଠି ଦେଲେ? 15,000 ଗୋଟେ ବର୍ଷ, 3 ବର୍ଷ ଆସି ବିତିଗଲାଣି ବା 24 ଆସି 26 ହେଲାଣି, 24 25 26, କିଛି ଗୋଟେ ଦେନାହାନ୍ତି। କିନ୍ତୁ ଇଏ କଲି କଥା କହୁଛନ୍ତି। ହଁ, ଯଦି କହିଲେ 45,000 ଟଙ୍କା ନିଯୁକ୍ତି ଦେବୁ, ଯଦି ନବା, ଯଦି ନିଯୁକ୍ତି ଦେବା କହୁଛନ୍ତି, ସେ କୋଉଟା କହନ୍ତି ପର୍ଟିକୁଲାର ଏଇ ବର୍ଷ ଭିତରେ ଦେବୁ। ସେ କେବେ କିଛି କହୁନାହାନ୍ତି। ଏଇ ଜିନିଷଟାକୁ ସେ ବଢ଼େଇ ବଢ଼େଇ ଚାଲିଛନ୍ତି। ପିଲାମାନେ ଆସିଲେ, ପିଲାମାନେ ତାଙ୍କ ନିଜସ୍ୱ ପଇସାରୁ ଖର୍ଚ୍ଚ କରି ଆଜ୍ଞା।
ଲୋକଙ୍କ ସରକାର, ଲୋକଙ୍କ ସରକାର ପୁରା।
ହଁ, ଡେମୋକ୍ରାସି ତ ଆମେ ଜାଣିଛେ, democracy for the people, by the people, of the people ଆମେ ଜାଣିଛେ, ଏଟା ଆବ୍ରାହମ ଲିଙ୍କନ କହିଛନ୍ତି। କିନ୍ତୁ ଏଇ ଜିନିଷଟା ହେଲେ କଥାରେ ଖାଲି ସୀମିତ ରଖିଛନ୍ତି ସେତିକି।